ଆଜି ହେଉଛି ବୁଧବାର। ଦେଖନ୍ତୁ, ଆମର ଏଇଠି ଅଞ୍ଜଳି ପିଆଜ କାଟୁଛି ଆଉ ଏଇଠି ତା ମାମୁନି ଆମର ଏଇଠି ବସିଛି। ତା ଜ୍ୱର ଟିକେ ଛାଡ଼ିଛି, ଜ୍ୱର ଛାଡ଼ିଛି। ଆଉ ହନି ଏଇନା ଉଠିଲା, ଏଇଟା ମୋ ପାଖରେ ଟିକେ କାଖ ହେଇଛି, ମୁହଁଟା ବୁଲେଇ ଦଉଛି। ଆଉ ଆମର ଆଜି ହେଉଛି ହବ ଘରେ ପକୋଡ଼ା ଆଉ ମାଂସ ତରକାରୀ, ଅଣ୍ଡା ତରକାରୀ। ଆଉ ତା ଭିତରେ ମୁଁ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମର ଦୁଇଟା ଚିଆଁ ଆଣିଛେ ଯେ, ଏଇଟା ଦେଖ, ଭାଇ ଭଉଣୀ କେରକମ ହଉଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଚିଆଁ, ଏଇଟା ଗୋଟେ ଚିଆଁ, ଆଉ ଗୋଟେ ଚିଆଁ। ଏ ଭାଇ ଭଉଣୀ କେରକମ ଧରବା ଲାଗି ଛଡ଼ା ରାମ୍ପଡ଼ା ହଉଛନ୍ତି। ରଖିଦେ ଧନ, ରଖିଦେ, ରଖିଦେ, ରଖିଦେ।
ଦେଖ, ଏଇଠି ଚିକେନ ପକୋଡ଼ା ଲାଗି ଏଇଠି ସବୁ ରେଡି ହେଇଛି। ଏଇଟା ତରକାରୀ ହେବ। ଏଠି କଢ଼େଇ ତାତିଲାଣି। ଏଠି ପିଆଜ ରେଡି ଅଛି, ଏଠି ମସଲା ରେଡି ଅଛି। ଏଇଠି ମୁଁ ଟିକେ ୟିପି କରିକି ଖାଉଛି। ବହୁତ ଜୋର ଭୋକ ହେଲାଣି ମୋତେ।
ବହୁତ ଜୋର ଭୋକ ଲାଗିଛି?
ବହୁତ ଜୋର ଭୋକ ଲାଗିଲାଣି। ମୁଁ ଟିକେ ଇପି ଖାଇ ଆସେ, ତାପରେ ଆପଣଙ୍କୁ ତରକାରୀଟା କେମିତି ହୁଏ ଦେଖେଇବା।
ହଉ।
ଏଠି ଚିକେନ ପକୋଡ଼ା ପାଇଁ ମୁଁ ଏଇଠି ସବୁ ଗୋଳେଇ ଦେଇଛି। ଏଇଠି ନେଇଛି ମୁଁ ପିଆଜ, chilli sauce, tomato sauce, soya sauce, vinegar, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ, ଟିକେ ଚିକେନ ମସଲା ଆଉ ଫୁଡ଼୍ କଲର୍ ଦେଇକି ତାକୁ ଭଲସେ ଗୋଳେଇକି ଅଧଘଣ୍ଟେ ରଖିଦେବେ। ତାକୁ ୟାକୁ ଡିପ୍ ଫ୍ରାଏ କରିଦେବେ, ହେଇଯିବ ଆପଣଙ୍କ ଚିକେନ ପକୋଡ଼ା।
ମାଂସ ଦେଖନ୍ତୁ, ପୁରା କଷି ହେଇଗଲାଣି। ଏଠି ପକୋଡ଼ା ଲାଗି ରେଡ଼ି, ଏଠି ମାଂସ ତରକାରୀ ବି ରେଡ଼ି ହେଇ ଆସିଛି। କିଏ ଲାଗୁଛି କୁକୁଡ଼ା ସାଙ୍ଗରେ କହ ମତେ? ଏ ମାମୁନି ଲାଗୁଛି କୁକୁଡ଼ା ସାଙ୍ଗରେ? କିଏ ଲାଗୁଛି? କିଏ ଲାଗୁଛି ହନି? କିଏ ଲାଗୁଛି? ମାମୁନି ଦେଖ, ତୁ ହିଁ ବଦମାସ ଅଛୁ, କହିଦେଲି ମୁଁ।
କିଏ ଲାଗୁଛି ବେ?
ଦେଖନ୍ତୁ, ପକୋଡ଼ା ଲାଗି ଯେ ଗୁଳା ହେଇଥିଲା, ଏଇଟା ହେଉଛି ଆମେ ପକୋଡ଼ା ଛାଙ୍କି ଦଉଛେ। ଆମ ଘରେ ଏମିତି ହୁଏ, ଯେଦିନ ବାର ଥାଏ, ମାନେ ବୁଧବାର କି ରବିବାର କି ଶୁକ୍ରବାର ଥାଏ, ତ ଆମେ ଏମିତି ବନେଇକି ଖାଉ। ମାଂସ ବି ହୁଏ, ଅଣ୍ଡା ବି ହୁଏ, ପକୋଡ଼ା ବି ହୁଏ, ମାଛ ବି ହୁଏ। ସକାଳୁ ଦୁଇଟା ମୁଁ ତିନିଟା କୁକୁଡ଼ା ଚିଆଁ ରଖିଥିଲି, ବିକ୍ରି ଆସିଥିଲା। ଆଉ ଦେଖନ୍ତୁ, ସେ କୁକୁଡ଼ା ଚିଆଁକୁ ଭାଇ ଭଉଣୀ ଧରିକି ଗାଡ଼ିରେ କେମିତି ବୁଲଉଛନ୍ତି। ସେ କୁକୁଡ଼ା ଛୁଆକୁ ଛାଡ଼ୁନାହାନ୍ତି। ମୁଁ ଭାବୁଛି ତାକୁ ଉପରେ ରଖିଦେବି, ମାନୁ ବି ନାହାନ୍ତି। ମୁଁ କହୁଛି କାହା ଘରେ ଗୋଟେ ଦେଇଦେବି। ଦେଖନ୍ତୁ କେମିତି ତାକୁ ବେକ ସହ ଧରିକି କିସ କରୁଛି। ଏଇଟା ହନି ଏମିତି କରୁଛି। ଦେଖନ୍ତୁ, ଏଠି ଅଣ୍ଡା ତରକାରୀ ବି ହେଇଗଲାଣି। ତାପରେ ଏଠି ଦେଖନ୍ତୁ, ପକୋଡ଼ା ବି ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ମାଂସ ତରକାରୀ ବି ଦେଖ ହେଇଗଲାଣି। ତ ଆଜି ହେଉଛି ମୁଁ ବୁଧବାର ଦିନ ଏମିତି ବନେଇଥିଲି। ତ ଦେଖନ୍ତୁ, ରାନ୍ଧାରୁନ୍ଧି ତ ସରିଗଲାଣି। ଆଉ ମୁଁ ଏତେବେଳେ ପିଲାମାନଙ୍କୁ ଆଗେ ମାମୁନି ଆଉ ହନିକୁ ଭାତ ମୁଁ ଖୁଆଇ ଦେଉଛି। ଭାତ, ପକୋଡ଼ା ଆଉ ଅଣ୍ଡା ତରକାରୀ ଆଉ ମାଂସ ତରକାରୀ। ଆଉ ତା ବାପା ତ ଆସିନାହାନ୍ତି, ତା ବାପା ଆସିଲା ବେଳକୁ 3ଟା 4ଟା ହେଇଯିବ। ଆଉ ମୁଁ ଛୁଆମାନଙ୍କୁ ଆଗେ ଭାତ ଖୁଆଇ ଦେଉଛି। ଯେତେବେଳେ 2ଟା ବାଜିଛି। ଆଉ ତାଙ୍କ କାମ ସବୁ ସରିଗଲେ, ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ତ ମୁଁ ଏତେ ଆଗେଇ ପାରିଛି। ତ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆହୁରି ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ମୁଁ ଏମିତି ଘରେ ମୋ ପିଲାମାନଙ୍କର ଭିଡ଼ିଓ ଆଉ ମୁଁ ଯାହା ରୋଷେଇ କରୁଛି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଉଛି। ଆଉ ଆହୁରି ଯିଏ ଯେଉଁମାନେ ଅଛନ୍ତି ସେମାନେ ତ ଭିଡ଼ିଓଟି ଦେଖନ୍ତୁ, ମୁଁ ଏଇଠି ଶେଷ କରିଦେଉଛି।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।